ନମସ୍କାର, ମୁଁ ମଦନ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 12 ଗୋଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ପଠାଣି ସାମନ୍ତଙ୍କ ପୁରା ନାଁ କ'ଣ? ପଠାଣି ସାମନ୍ତଙ୍କ ପୁରା ନାଁ କ'ଣ? ଉତ୍ତର ମହାମହୋପାଧ୍ୟାୟ ଚନ୍ଦ୍ରଶେଖର ସିଂ ହରିଚନ୍ଦନ ମହାପାତ୍ର ସାମନ୍ତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଶବ୍ଦକୋଷଟି କେଉଁଟି? ଓଡ଼ିଶାର ବୃହତ୍ତମ ଶବ୍ଦକୋଷଟି କେଉଁଟି? ଉତ୍ତର ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷା କୋଷ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଧାନ ଗବେଷଣା କେନ୍ଦ୍ର କେଉଁଠାରେ ରହିଛି? ଓଡ଼ିଶାର ଧାନ ଗବେଷଣା କେନ୍ଦ୍ର କେଉଁଠାରେ ରହିଛି? ଉତ୍ତର ବିଦ୍ୟାଧରପୁର, କଟକ। ପରବର୍ତ୍ତୀ ପ୍ରଶ୍ନ, ବାରବାଟୀ ଦୁର୍ଗ କିଏ ନିର୍ମାଣ କରିଥିଲେ? ବାରବାଟୀ ଦୁର୍ଗ କିଏ ନିର୍ମାଣ କରିଥିଲେ? ଉତ୍ତର ଅନଙ୍ଗ ଭୀମ ଦେବ 3। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଗୁପ୍ତଗଙ୍ଗା କାହାକୁ କହିଥାନ୍ତି? ଓଡ଼ିଶାର ଗୁପ୍ତଗଙ୍ଗା କାହାକୁ କହିଥାନ୍ତି? ଉତ୍ତର ବୈତରଣୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଇସ୍ପାତ ସହର କାହାକୁ କହିଥାନ୍ତି? ଓଡ଼ିଶାର ଇସ୍ପାତ ସହର କାହାକୁ କହିଥାନ୍ତି? ଉତ୍ତର ରାଉରକେଲା। ପରବର୍ତ୍ତୀ ପ୍ରଶ୍ନ, ଇସ୍କନର ଫୁଲ ଫର୍ମ କ'ଣ? ଇସ୍କନର ଫୁଲ ଫର୍ମ କ'ଣ? ଉତ୍ତର International Society for Krishna Consciousness. ପରବର୍ତ୍ତୀ ପ୍ରଶ୍ନ, ଜେପିଇଜି ର ଫୁଲ ଫର୍ମ କ'ଣ? ଜେପିଇଜି ର ଫୁଲ ଫର୍ମ କ'ଣ? ଉତ୍ତର ଜଏଣ୍ଟ ଫଟୋଗ୍ରାଫି ଏକ୍ସପର୍ଟ ଗ୍ରୁପ। ପରବର୍ତ୍ତୀ ପ୍ରଶ୍ନ, ଡିପି ର ଫୁଲ ଫର୍ମ କ'ଣ? ଡିପି ର ଫୁଲ ଫର୍ମ କ'ଣ? ଏହାର ଉତ୍ତର ଆପଣମାନେ କମେଣ୍ଟରେ ଲେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଶବର କ୍ଷେତ୍ର କାହାକୁ କହନ୍ତି? ଓଡ଼ିଶାର ଶବର କ୍ଷେତ୍ର କାହାକୁ କହନ୍ତି? ଉତ୍ତର କୋରାପୁଟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମଣିକ୍ଷେତ୍ର କାହାକୁ କହନ୍ତି? ଓଡ଼ିଶାର ମଣିକ୍ଷେତ୍ର କାହାକୁ କହନ୍ତି? ଉତ୍ତର ଆରଡ଼ି। ପରବର୍ତ୍ତୀ ପ୍ରଶ୍ନ, ସକାଳେ 4ଟି ଗୋଡ଼, ଦ୍ୱିପହରରେ 2ଟି ଗୋଡ଼ ଓ ସନ୍ଧ୍ୟାରେ 3ଟି ଗୋଡ଼ରେ ଚାଲେ, ତାହା କ'ଣ? ଉତ୍ତର ଶୈଶବ, ଯୌବନ ଏବଂ ବାର୍ଦ୍ଧକ୍ୟ।